ସଂଗୀତକୁ ଭୁଲି ଯାଇ ସମସ୍ତେ ର୍ୟାପ୍ ସଙ୍ଗ, ବିଭିନ୍ନ ମ୍ୟୁଜିକ୍, ଖାଲି ଡ୍ରମ୍ ଆଲବମ୍ସ ବନେଇବା, ରିଲ୍ସ ବନେଇବା। ତ ୟା ଦ୍ୱାରା କ'ଣ ହେଉଛି, ପ୍ରକୃତ ଯାହା ପାଖରେ ଯାହା ପାଖରେ ପ୍ରକୃତରେ ଯାହା ପାଖରେ ମାନେ ଟ୍ୟାଲେଣ୍ଟ ଅଛି, ସେଇଟା ଦବି ଯାଉଛି।
ସଙ୍ଗୀତଟା ଲିଭି ଯାଉଛି। ଦବି ଯାଉଛି।
ମୂର୍ଚ୍ଛନାର ମୂଳ ଉଦ୍ଦେଶ୍ୟ ରହିଲା ଯେ ଆମର ଯେଉଁ ବର୍ତ୍ତମାନ ଆଧୁନିକ ଯୁଗରେ ଯେଉଁ ସଙ୍ଗୀତଜ୍ଞ, ଯେଉଁ ଯୁବ କଳାକାରମାନେ ରହୁଛନ୍ତି, ସେମାନେ
ହଜି ଯାଇ ଗୋଟେ ରିମିକ୍ସ ଆସିଯାଇଛି। ଆମେ ସେଇ ରିମିକ୍ସଟାକୁ ମାନେ ଲୋକଙ୍କ ଉପରୁ ଭୁଲେଇ ଦେବାକୁ ଚାହୁଁଛୁ। ଆମେ ସେଇ ଆମ ପୁରୁଣା ଯେଉଁ ମ୍ୟୁଜିକ୍, ରିଅଲ ମ୍ୟୁଜିକ୍ ଯେଉଁଟା, ସେଇଟାକୁ ଆଣିବାକୁ ଚାହୁଁଛୁ। ଲୋକମାନେ ପ୍ରାୟ ଲିରିକ୍ସ ଗୁଡ଼ା ବି ଏତେ ଖରାପ ହେଉଛି, ମାନେ ସେଇ ପୁରୁଣା ଲିରିକ୍ସକୁ କେମିତି ପୁଣି ମନେ ପକେଇ ପାରିବେ ଲୋକମାନେ।
ମନେ ପକାଇ ପାରିବା ସଙ୍ଗୀତ କ'ଣ।
କ'ଣ?
ସଙ୍ଗୀତକୁ ଭୁଲି ଯାଇ ସମସ୍ତେ ର୍ୟାପ୍ ସଙ୍ଗ, ବିଭିନ୍ନ ମ୍ୟୁଜିକ୍, ଖାଲି ଡ୍ରମ୍ ଆଲବମ୍ସ ବନେଇବା, ରିଲ୍ସ ବନେଇବା।
ଆଲବମ୍,
ତ ୟା ଦ୍ୱାରା କ'ଣ ହେଉଛି, ପ୍ରକୃତ ଯାହା ପାଖରେ ଯାହା ପାଖରେ ପ୍ରକୃତରେ ଯାହା ପାଖରେ ମାନେ ଟ୍ୟାଲେଣ୍ଟ ଅଛି, ସେଇଟା ଦବି ଯାଉଛି।
ସଙ୍ଗୀତଟା ଲିଭି ଯାଉଛି। ଦବି ଯାଉଛି।
କାହିଁକି ନା ଇଏ ଯେଉଁ ଆଧୁନିକ ଯୁଗର ଗୀତ ଶୈଳୀ ସାଙ୍ଗରେ ମୁଁ ଯିଏ ପ୍ରକୃତ ସଙ୍ଗୀତଜ୍ଞ ସେମାନେ ଖାପ ଖୁଆଇ ପାରୁନାହାନ୍ତି।
ଆମେ ବି ଦେଖିଲୁ, ଆମେ ଏଇଠି ସେକେଣ୍ଡ ଏଇଟା ଭୁବନେଶ୍ୱର ପରେ ବହୁତ ମାନେ ଇଣ୍ଟରେଷ୍ଟ ହେଉଛନ୍ତି ଲୋକମାନେ ଆସିବାକୁ, ମାନେ କାହିଁ ମୂର୍ଚ୍ଛନା ଭୁବନେଶ୍ୱର ହଉନି ପ୍ରୋଗ୍ରାମ, ସେଇଥିପାଇଁ ଆମେ ଏଇଟା ସେକେଣ୍ଡ ପ୍ରୟାସ କରୁଛୁ ଆଉ ଏଇଟା ବି ଆମର ସକ୍ସେସଫୁଲ ହେଇଛି।